ଚାଲନ୍ତୁ କରିବା ଘାଣ୍ଟ ଶାଗ। ପ୍ରଥମେ ଆମେ ଗୋଟେ ତସଲା ବସେଇବା, ସେଥିରେ ତେଲ ପକାଇବା, ସୋରିଷ ଟିକେ, ସୋରିଷ ଫୁଟେଇକି ପାଣି ଦେବା, ସାରୁକୁ ପକାଇବା, ଶାଗ ପକାଇବା। ତାପରେ ଟିକେ କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦେବା। ସିଝା ମୁଗ ଡାଲି ପକାଇବା, ଲୁଣ ପକାଇବା, ଆଉ ଆମର ଜହ୍ନି ଭେଣ୍ଡି ପଡ଼ିଛି ତାକୁ ପକାଇବା। ପକାଇ ଦେଇ ତାପରେ ଘାଣ୍ଟ ଘୁଣ୍ଟି କରିଦେବା। ପଛରେ ଟିକେ ଆମେ ସଜନା ଶାଗ ପକାଇବା, କାରଣ ସଜନା ଶାଗ ଖୁବ୍ କମ୍ ସମୟରେ ସିଝିଯିବ। ତେଣୁ ତାକୁ ଟିକେ ଘୋଡ଼େଇ ଦେଇକି ପୁଣି ଘାଣ୍ଟ ଘୁଣ୍ଟି କରିଦେବା। କରିଦେଲା ପରେ ଆମର ଏଇଟା ହେଉଛି କଖାରୁ ଶାଗ, ପୋଇ ଶାଗ, ସାରୁ ଶାଗ, ସଜନା ଶାଗ, ଏସବୁ ମିଶିକି ଆମର ହେଇଗଲା ଘାଣ୍ଟ ଶାଗ ପ୍ରସ୍ତୁତ। କରିକି ଖାଇକି କୁହନ୍ତୁ, କମେଣ୍ଟ ଦିଅନ୍ତୁ।